Hello everyone, welcome back to Sharp Learner. ଶ୍ରେଣୀ ଚତୁର୍ଥରୁ ଆରମ୍ଭ କରି ଶ୍ରେଣୀ ଦଶମ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କର, ସେ ଜୁନିୟର ହେଉ କିମ୍ବା ସିନିୟର ହେଉ, ସମସ୍ତଙ୍କର 2022-23 ଶିକ୍ଷାବର୍ଷର ସୁରଭି ପ୍ରୋଗ୍ରାମ ଆରମ୍ଭ ହୋଇସାରିଛି। ସର୍ବପ୍ରଥମେ କ୍ଲଷ୍ଟର ସ୍ତରରେ ସୁରଭି ପ୍ରୋଗ୍ରାମ ହେବ, ଏହାପରେ ବ୍ଲକ ଲେଭଲରେ, ଏହାପରେ ଜିଲ୍ଲା ଲେଭଲରେ, ଏହାପରେ ରାଜ୍ୟ ଲେଭଲରେ। ତ ଏହି ଯେଉଁ ସୁରଭି ପ୍ରୋଗ୍ରାମରେ ଚିତ୍ରାଙ୍କନକୁ ନେଇ ଏକ କମ୍ପିଟିସନ୍ ହେବ। ତ ଚିତ୍ରାଙ୍କନର ଟପିକ୍ ରହିଛି ମୋ ସ୍ୱପ୍ନର ବିଦ୍ୟାଳୟ, ଯାହାକି ଆମର ବିଷୟବସ୍ତୁ ଅଟେ। ତ ଏହି ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଆଉ ବହୁତ ଭଲ ଭଲ କିଛି ପିକ୍ଚର ଆମେ ଦେଖିବା ବା ଚିତ୍ରାଙ୍କନ ଦେଖିବା, ଯାହାକୁ ଦେଖି ତୁମେ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, କେତେ ସୁନ୍ଦର ଭାବରେ ଏହି ଚିତ୍ରଟି ଏଠାରେ ଅଛି। ଆକାଶ ଅଛି, ବିଦ୍ୟାଳୟ ଅଛି, ତିରଙ୍ଗା ପତାକା, ବିଦ୍ୟାଳୟକୁ ଯିବାର ରାସ୍ତା ଅଛି, ପାଚେରୀ ଅଛି। ତ ବହୁତ ସୁନ୍ଦର ଦେଖାଯାଉଛି। ତୁମେ ଚାହିଁଲେ ଏ ପ୍ରକାର କିଛି ଅଭ୍ୟାସ କରିପାରିବ କିମ୍ବା ଏ ପ୍ରକାର ମଧ୍ୟ ତୁମେ ଅଙ୍କନ କରିପାରିବ। ଠିକ୍ ଅଛି, ଦେଖିପାରୁଥିବ ଏଠାରେ ତୁମର ବିଦ୍ୟାଳୟ ଅଛି, ଗଛ ଅଛି, ଗ୍ରାଉଣ୍ଡ ଅଛି, ତାପରେ ଆମର ରାସ୍ତା ମଧ୍ୟ ଅଛି। ଠିକ୍ ଅଛି, ତା ସହିତ କିଛି ଗାର୍ଡ଼େନ ମଧ୍ୟ ଅଛି। ବହୁତ ବଢ଼ିଆ ଛବି ହେଇଛି। ତ ସେ ଜୁନିୟର ହଉ କିମ୍ବା ସିନିୟର ହଉ, ସମସ୍ତେ କରିପାରିବ। କିମ୍ବା କିଛି ପିଲାମାନେ ଏ ପ୍ରକାର ମଧ୍ୟ ତୁମେ କରିପାରିବ। ନିଶ୍ଚିତ ରୂପେ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ, ଏ ଚିତ୍ର ଗୁଡ଼ିକ କିପରି ତୁମକୁ ଲାଗିଲା, ବୁଝିପାରୁଛ? ଆଉ ତୁମେ ଚାହିଁଲେ ଏଥିରେ କିଛିଟା ମୋଡ଼ିଫିକେସନ୍ ମଧ୍ୟ କରିପାରିବ। ଠିକ୍ ଅଛି, ଜାଣି ରଖ, ତୁମର ଯେଉଁ ବିଦ୍ୟାଳୟରେ 18 ତାରିଖରୁ ଆରମ୍ଭ କରି 22 ତାରିଖ ମଧ୍ୟରେ କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ହେବ ଏବଂ 14/11/22ରୁ 16/11/22 ମଧ୍ୟରେ ରାଜ୍ୟସ୍ତରୀୟ ସୁରଭି ପ୍ରୋଗ୍ରାମ କଣ୍ଡକ୍ଟ କରାଯିବ। ଠିକ୍ ଅଛି, ଦେଖ ପିଲେ, ଏ ପ୍ରକାର ଛବି ମଧ୍ୟ ତୁମେ ଅଙ୍କନ କରିପାରିବ କିମ୍ବା କିଛି ଏ ପ୍ରକାର ଛବି ମଧ୍ୟ ଅଙ୍କନ କରିପାରିବ। ଠିକ୍ ଅଛି, ଏହାର ପିଡିଏଫ୍କୁ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଏହାର ପିଡିଏଫ୍କୁ ପାଇବା ପାଇଁ ଚାହୁଁଛ, ନିଶ୍ଚିତ ରୂପେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଲିଙ୍କ ଇନ୍ ଡେସ୍କ୍ରିପସନ୍ ବକ୍ସ। ଠିକ୍ ଅଛି, ଦେଖ, ଏହି ପ୍ରକାର ପିଲାମାନେ 7-8ଟି ଚିତ୍ରାଙ୍କନ ମୁଁ ତୁମ ପାଇଁ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଗୋଟେ ଲାଇକ୍ କରିଦେବା ଆଉ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବା, ଯାହାଦ୍ୱାରା ଏ ପ୍ରକାର କଣ୍ଟେଣ୍ଟ ତୁମେ ରେଗୁଲାରଲି ପାଇପାରିବ। Thank you, thank you so much.